Hello, hi, good morning. ଆଜି ସକାଳୁ ସବୁ କାମ ସାରିକି ପଳେଇ ଆସିଥିଲି ଅଫିସ୍, ମାନେ ତଳ ରୁମ୍କୁ। ଅଫିସକୁ ପଳେଇ ଆସିଲା ବେଳକୁ ତାଙ୍କର ତଳେ ବସିଥିଲେ। ତଳେ ବସିକି ଫୋନ୍ ଦେଖୁଥିଲେ। ଫୋନ୍ ଦେଖୁଥିବା ଭିତରେ ମୁଁ ଭିଡ଼ିଓ କରୁଥିଲି। ଭିଡ଼ିଓ କରିସାରିଲା ପରେ ପଳେଇଥିଲି। ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ବୋଲି ଭାବିଥିଲି। ବ୍ରେକଫାଷ୍ଟରେ ବନେଇଥିଲି ରୁଟି, ବୁଟ ଆଳୁ ତରକାରୀ। କିନ୍ତୁ ମୁଁ ଏଠିକି ପଳେଇ ଆସିଥିଲି ଠାକୁର ପୂଜା କରିବାକୁ ତଳ ରୁମ୍କୁ। ଠାକୁର ପୂଜା କଲାବେଳେ ବସିଥିଲେ ଯେତେବେଳେ, ମୁଁ କହିଲି ଭିଡ଼ିଓଟା କରିଦେବି। ଆଉ ଭିଡ଼ିଓ କରିକି ଫାଇନାଲି ମୁଁ ଉପର ରୁମ୍କୁ ଯିବି। ଉପର ରୁମ୍ରେ ଗଲେ ବ୍ରେକଫାଷ୍ଟରେ ଯାହା ବି ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓଟା ପୁରା କରିକି ଦେଖିପାରିବିନି। ଯାହା ବି କରିବି, ଅଳ୍ପ ଅଳ୍ପ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ତ ମୁଁ ସବୁ କରିପାରୁନି, ଯାହା ବି କରୁଛି ଅଳ୍ପ ଅଳ୍ପ କରୁଛି। ଅଳ୍ପ ଅଳ୍ପ କଲା ଭିତରେ ସବୁ କଭରେଜ୍ କରିପାରିଲିନି। ଏଇଟା ବୁଟ ତରକାରୀ କରିଛି। ବୁଟ ତରକାରୀ ଯେହେତୁ କରିଛି, ଏଇଟା ମସଲାଟା କଷୁଛି। ବୁଟ ତରକାରୀ କରିସାରିଲା ପରେ ମୁଁ ରୁଟି କରିବି। ରୁଟି କରିସାରିଲା ପରେ ଆମେ ସବୁ ଖାଇବୁ। ଆଉ କିନ୍ତୁ ମୁଁ ଭିଡ଼ିଓ ତ ସବୁ କରୁନି, ଯାହା ବି କରୁଛି ଅଳ୍ପ ଅଳ୍ପ ଦେଖୁଛି। ଅଲରେଡ଼ି ବୁଟ ଆଳୁ ଏଇଟା ହେଉଛି ସିଝେଇଥିଲି, ସିଝି ଯାଇଛି। ମୁଁ ଏପଟେ ମସଲାଟା କଷୁଛି। କଷି ହେଇଗଲେ ବୁଟ ଆଳୁ ତରକାରୀ ହେବ। ଏଇଟା ହେଉଛି ଅଟା ଗୋଳା, ମାନେ ରୁଟି କରିବି ବୋଲି ଚକଡ଼ିକି ରଖିଛି। ଏଇଟା ମସଲାଟା କଷୁଛି। ମସଲାଟା କଷି ହେଇଗଲେ ମୁଁ ତରକାରୀଟା କରିବି। ଆଉ ମସଲାଟା ହେଇଗଲାଣି। ବୁଟଟାକୁ ପକେଇଦେଲି। ମସଲାଟା ଅଲରେଡ଼ି ହେଇସାରିଛି। ଭିଡ଼ିଓଟାକୁ ରଖୁଛୁ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫାଇନାଲି ଏଇଟା ତରକାରୀଟା ସରିଗଲା। ତରକାରୀଟା ସରିଗଲେ ମୁଁ ରୁଟିଟା କରିବି। ଆଉ।